ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପାଳିତ। ଏକାଠି ନବାନ୍ନ ଭକ୍ଷଣ କଲେ ଗୌନ୍ତିଆ ପରିବାର। ନୂଆଖାଇ ପର୍ବ ନିଆରା କୃଷିଭିତ୍ତିକ ପରମ୍ପରା ରହିଛି। ଏହା କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ଆଦୃତ ହୋଇସାରିଛି। ନୂଆଖାଇ ପର୍ବ ପରମ୍ପରା ରହିଛି ଆତ୍ମସମର୍ପଣ, ଆତ୍ମା ସନ୍ତୋଷ ପ୍ରତୀକ, ଭାଇଚାରାର ବାର୍ତ୍ତା। ପ୍ରଥମେ ଶସ୍ୟ ଅମଳ ପରେ ପ୍ରକୃତିକୁ ସମର୍ପଣ କଲା ପରେ ହିଁ ନିଜେ ଭକ୍ଷଣ କରିଥାଏ। ଏହିପରି ଅନାଦି କାଳରୁ ଚାଷୀ ନିଜ କୃଷି କ୍ଷେତ୍ରରେ ଉତ୍ପନ୍ନ ହେଉଥିବା ଶସ୍ୟକୁ ଖାଦ୍ୟ ଭାବରେ ବ୍ୟବହାର କରି ନିଜେ ଆତ୍ମନିର୍ଭରଶୀଳ ହୋଇଥାଏ। ନୂଆଖାଇ କହିଲେ ଏହି ପରମ୍ପରା ନିଆରା ପ୍ରଥା ମଣିଷକୁ ସ୍ୱାବଲମ୍ବୀ ହେବା ଶିକ୍ଷା ପ୍ରଦାନ ସହ ସଦ୍ଭାବନା, ଶାନ୍ତି, ମୈତ୍ରୀ, ଭ୍ରାତୃଭାବ ପ୍ରତିଷ୍ଠା ଦିଗରେ ସହାୟକ। ଏହିପରି ମହାନ ଗଣପର୍ବକୁ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ହିଁ ପାଳନ କରାଯାଏ। ଏହିପରି ଭାବେ ସମସ୍ତେ ନୂଆଖାଇ ପର୍ବ ପାଳନ କରନ୍ତି। ସେହିଭଳି ନର୍ଲା ବ୍ଲକର ସମସ୍ତ ଗ୍ରାମରେ ପାଳିତ ହୋଇଥିବା ବେଳେ ବାଗପୁର ଗ୍ରାମର ଗୌନ୍ତିଆ ପରିବାର ଅତି ନିରାଡମ୍ବର ସହ ପାଳିତ ହୋଇଯାଇଛି ନୂଆଖାଇ ପର୍ବ। ଏହା ଭାଦ୍ରବ ମାସ ପଞ୍ଚମୀ ତିଥିରେ ହୋଇଥାଏ। ନୂଆଖାଇ ଦିନ ସକାଳୁ ଉଠି ପ୍ରଥମେ ଜଙ୍ଗଲକୁ ବାହାରି ପଡ଼ନ୍ତି ଲୋକେ କୁରେ ପତ୍ର ଆଣିବା ପାଇଁ। ପତ୍ର ଆଣିବା ପରେ କ୍ଷୀରି, ପିଠା, ଭୋଗ ଆଦି ପ୍ରଥମେ ବିଲରେ ପୂଜାର୍ଚ୍ଚନା କରାଯାଇଥିଲା। ଘରେ ମା ଲକ୍ଷ୍ମୀଙ୍କ ପୂଜା କରି ଗ୍ରାମର ଇଷ୍ଟ ଦେବାଦେବୀଙ୍କୁ ସମର୍ପଣ କଲା ପରେ ଘରର ଦେବାଦେବୀଙ୍କୁ ଆରାଧନା କରି ଗ୍ରାମର ମଙ୍ଗଳ କାମନା କରି ସମସ୍ତେ ଏକତ୍ରିତ ହୋଇ କୁରେପତ୍ରରେ ନୂଆ ଧାନରୁ ଚୂଡ଼ା ବା ଅନ୍ନ ପରସା ଯାଇଥିଲା। ଘରେ ମା ଅନ୍ନପୂର୍ଣ୍ଣାଙ୍କ ନାମ ଧରି ଭଗବାନଙ୍କୁ ଅର୍ପଣ କରି ଗୌନ୍ତିଆ ପରିବାରର ସମସ୍ତେ ଏକାଠି ବସି ନୂଆ ଚୂଡ଼ା ଅନ୍ନ ଭକ୍ଷଣ କରିବାର ଦେଖିବାକୁ ମିଳିଥିଲା। ତାପରେ ପରିବାର ମଧ୍ୟରେ ସମସ୍ତେ ଜୁହାର ମୁଣ୍ଡିଆ ହୋଇଥିଲେ। ପରିବାର ପରିଜନ ଓ ଗାଁ ଲୋକଙ୍କ ସମସ୍ତେ ନୂଆଖାଇ ଜୁହାର ଭେଟ ହୋଇଥିଲା। ଆସନ୍ତୁ ଜାଣିବା, ବାଗପୁରରେ ପୂର୍ବ ପୁରୁଷରୁ ଚାଲି ଆସୁଅଛି ଏହି ପରମ୍ପରା ଅନୁସାରେ ପ୍ରଥମେ ଗୌନ୍ତିଆ ଭେଟ ହୋଇଥିଲା ଓ ପରେ ଗ୍ରାମର ଗୌନ୍ତିଆଙ୍କ ପରିବାର ନୂଆ ଖାଇଥିଲେ। ତାଙ୍କଠାରୁ କିଛି ଶୁଣିବା।
ଆଜି ଯେ ଆମେ ଦେଖୁଛୁ ଯେନ୍ ବାଗପୁର ଗଉଁଟିଆ ପରିବାର ଯେନ୍ ଗୋଟେ ଜାଗାରେ ଏଇଟା ନୂଆ ଖାଉଛନ୍, ତ ତାର ବାବଦେ ଟିକେ କହନ୍ ଟିକେ।
ଆମର ଏଇଟା ପୂର୍ବ ପରମ୍ପରାକେ ନେଇକରି ଦୀର୍ଘ ଦିନରୁ ଆମର ପୂର୍ବପୁରୁଷ ଠାରୁ କରି ଆମର ଗୋଟେ ଦିନ ନୂଆଖାଇ ହେଉଛି ବଂଶ ନେଇକରି। ଆଉ ଆଜି ନବାନ୍ନ ଭକ୍ଷଣ କରାହଉଛେ, ଯେନ୍ଟାକି ପଶ୍ଚିମ ଓଡ଼ିଶାର ଗଣପର୍ବ ବୋଲିକି ଧରାଯାଉଛେ। ଆମର କଳାହାଣ୍ଡି ବି ସେ ପର୍ବରେ ସାମିଲ ଏବଂ ଆମ ଗାଁ ଗଣ୍ଡାରେ ସମସ୍ତ ଦିନ ପାଳି ଆସୁଛୁ ନୂଆଖାଇ ପର୍ବ। ଆମର ଦୂର ଦୂରାନ୍ତରୁ ଯେତେ ଲୋକ ବାହାରେ ଥିବେ, ଭାଇ ଆକାରେ ଭାଇଚାରା ନେଇକରି ସମସ୍ତେ ଏକ ଗୋଷ୍ଠୀ ହେଇକରି ମାନେ ନବାନ୍ନ ଭକ୍ଷଣ କରାଯାଉଛି ଆଉ ପରମ୍ପରାକୁ ବଜାଇ ରଖାହେଇଛି। ଭଗବାନ ମଙ୍ଗଳ କରନ୍ତୁ, ଆମର ବାଘ ପରିବାର ଏବଂ ଗ୍ରାମବାସୀକୁ ଶାନ୍ତି ରଖନ୍ତୁ। କାଲି ମଧ୍ୟ ଆମ ବାଗପୁର ଗ୍ରାମର ବହୁ ଲୋକରେ ଆସି ଗଉଁଟିଆ ଭେଟ କରିଥିଲେ ଆଉ ସେମାନଙ୍କୁ କିଛି ସମୟ ରହି ତାଙ୍କ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ତ ଗାଁରେ ବହୁତ ଖୁସିର ଲହରୀ ଚାଲିଛି ନୂଆଖାଇ ବାବଦରେ। ବିଭିନ୍ନ ପ୍ରକାର ବିଭିନ୍ନ ଜାଗାରେ ସାଙ୍ଗଠନିକ ଖେଳ, ନୃତ୍ୟ, ବିଭିନ୍ନ ଜିନିଷ ଚାଲିଛି ଆଉ ଶାନ୍ତି ଶୃଙ୍ଖଳା ସହିତ ଆମ ନବାନ୍ନ ଭକ୍ଷଣ କାର୍ଯ୍ୟ ସମାପନ ହେଇଛି।
ଆଜି ଯେନ୍ ଆମର ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ଯେନ୍ ଆପଣଙ୍କର ପରିବାର ଗଉଁଟିଆ ପରିବାର ଭିତରେ ଯେନ୍ଟା ଆପଣଙ୍କର ମିଳିମିଶିକି ଯେନ୍ଟା ହଉଛେ ଆର୍ ଯେନ୍ ଭଳିଆ ଆମେ ଦେଖୁଛୁଁ, ତ କେନ୍ ଭଳିଆ ପରିସ୍ଥିତି କେନ୍ତା ଭଳିଆ କେନ୍ ଭଳିଆ ଆଗରୁ ଚାଲିଥିଲା କେନ୍ତା ତାର ବିଷୟରେ ଟିକେ କହନ୍।
ନୂଆଖାଇ ଗୋଟେ ଆମର କୃଷିଭିତ୍ତିକ ଗଣପର୍ବ। ଏହାର ପ୍ରଥମ କାରଣ ହେଲା, ଚାଷୀ ଯେତେବେଳେ ତାର ଚାଷଟା ସରିଯାଏ, ସେତିକିବେଳକେ ନୂଆ ଫଳଟା ଆରମ୍ଭ କରେ ଖାଦ୍ୟ ଆକାରରେ। ତାରପରେ ଆମର ଯେନ୍ ବର୍ଷ ଯାକ ଆମେ ବିଭିନ୍ନ କର୍ମରେ ଜଡ଼ିତ ରହୁଛୁ, ଆଉ ଗୋଟେ ଅବସର ବିନୋଦନ ପାଇଁ ଆମେ ଯେନ୍ 2 ଦିନଟା ପାଉଛୁ, ନୂଆଖାଇ ଦିନ, ବାସି ଦିନ, ଏଇ ଦିନେ ଆମେ ସମସ୍ତେ ମିଳିମିଶିକରି ଏକତ୍ରିତ ହେଇ ସମସ୍ତେ ଗୋଟେ ଆନନ୍ଦ ଉଲ୍ଲାସର ସହିତ ସେଇ ପର୍ବର ମଜା ନେଉଛୁ, ଯେନ୍ଟାକି ପଶ୍ଚିମ ଓଡ଼ିଶାର ଗୋଟେ ଐତିହାସିକ ପର୍ବ। ଏହା ଆମର ସମସ୍ତ ଓଡ଼ିଶାର ପଶ୍ଚିମବାସୀକେ ସୁଖ ସମୃଦ୍ଧି ଏବଂ ଆନନ୍ଦ ଆଣିକରି ଦେଉଛି।
ଆପଣ ଏଇ ଗଣ୍ଟିଆ ପରିବାର ଭିତରୁ କାଣା ବାର୍ତ୍ତା କାଣା ଦେବେ ଆମ ଗ୍ରାମବାସୀକେ?
ଗଣ୍ଟିଆ ପରିବାର ଗୋଟେ ହଉଛେ ଗାଁ ସବୁଠୁ ବଡ଼ ପରିବାର, ଯେନେକି ଏକା ସାଙ୍ଗେ ଆମେ 40-50 ଜଣ ବସିକରି ଗୋଟେ ସାଙ୍ଗେ ନୂଆ ଖାଇସୁଁ। ଆର୍ ଇଟା ଯେ ଇ ବର୍ଷ ଲାଗି ପ୍ରଥମ ନାଇଁ, ସେ ପହେଲା ନାଇଁ ସେ, ଇଟା ତାମାନେ ଆମର ବୁଢ଼ା ଅମଳରୁ ଆମର ଅଜା ବବା ପରମ୍ପରା ଅନୁସାରେ ଆମେ ସମସ୍ତେ ବସିକରି ଗୋଟେ ଜାଗାରେ ନୂଆ ଖାଇସୁଁ। ଗୋଟେ ଜାଗାରେ ଗୋଟେ ମାର ଗୋଟେ ଅନ୍ନରେ ଆମେ ସମସ୍ତେ ରହିଲା ଭଳିଆ ଅନୁଭବ କରସୁଁ, ଯେନ୍ଟାକି ଆମକୁ ବହୁତ ସୁଖ ସମୃଦ୍ଧି କୁଶଳ ଆଣିଦେଉଛି।
ନର୍ଲାରୁ ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।